ନମସ୍କାର। ଆଜି ଆମେ ବିଶ୍ଵ ବିଲୁପ୍ତ ବନ୍ୟଜନ୍ତୁ ଦିବସ ବିଷୟରେ କିଛି ଜାଣିବା। World Endangered Species Day. ପ୍ରତ୍ୟେକ ବର୍ଷ ମେ ମାସର ତୃତୀୟ ଶୁକ୍ରବାର ସାରା ପୃଥିବୀରେ ବିଶ୍ଵ ବିଲୁପ୍ତ ବନ୍ୟଜନ୍ତୁ ଦିବସ ପାଳିତ ହୁଏ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିପଦଗ୍ରସ୍ତ ବିଲୁପ୍ତ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଲୋକଙ୍କ ମନରେ ଜାଗରଣ ଭାବ ସୃଷ୍ଟି କରିବା। 2006 ମସିହାରୁ ଡେଭିଡ ରୋବିନସନଙ୍କ ଦ୍ୱାରା ଆରମ୍ଭ ଏହି ଦିବସ ବିଶ୍ୱସ୍ତରରେ ପାଳିତ ହୋଇ ଆସୁଛି। ବର୍ତ୍ତମାନ ଜଙ୍ଗଲ ସମ୍ପଦ, ବାୟୁ ଏବଂ ଜଳ ସମ୍ପଦ ଏତେ ଭାବରେ ପ୍ରଦୂଷଣ ହେବାରେ ଲାଗିଛି, ଯାହା ଜୀବଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ପରିବେଶ ହୋଇପାରୁନାହିଁ। ଗଛ କଟା ବନ୍ଦ କରି ନୂତନ ଜଙ୍ଗଲ ସୃଷ୍ଟି କରିବା, ପାଣିରେ ମଇଳା, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ନ ପକାଇ ସ୍ୱଚ୍ଛ ରଖିବା ଉଚିତ। ବାୟୁମଣ୍ଡଳରେ ମଧ୍ୟ କଳକାରଖାନା ତଥା ଯାନବାହନ ଏବଂ ରନ୍ଧନ ଗ୍ୟାସ୍ ବାୟୁକୁ ଦୂଷିତ କରୁଛି। ଏସବୁ କାରଣରୁ ବନ୍ୟଜନ୍ତୁ ପରିବେଶ ସହିତ ଖାପ ଖୁଆଇ ଚଳି ନପାରି ବିଲୁପ୍ତ ହେବାରେ ଲାଗିଛନ୍ତି। ବନ୍ୟଜନ୍ତୁ ହେଉଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟ। ଏହାର ସୁରକ୍ଷା ପାଇଁ ପଦକ୍ଷେପମାନ ନେବା ଉଚିତ। ଧନ୍ୟବାଦ।